ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ଆମେ ଚିକେନର ଗୋଟେ ସ୍ନାକ୍ସ ଆଇଟମ୍ ଦେଖିବା, ଯାହା ନାଁ ହେଲା ଚିକେନ ପପକର୍ଣ୍ଣ। ସେଥିପାଇଁ ମୁଁ ଚିକେନକୁ ଛୋଟ ଛୋଟ କରି କାଟି ନେଇଛି। ଆମେ ଏଠି ବୋନଲେସ୍ ଚିକେନ ହିଁ ୟୁଜ୍ କରିଛେ। ମୁଁ ଏଠି 200 ଗ୍ରାମର ଚିକେନକୁ ନେଇଛି ଏବଂ ତାପରେ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ପକାଇ ନେଉଛି ଏବଂ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକାଇ ନେଉଛି। କିଛି ଲଙ୍କାଗୁଣ୍ଡ ପକାଇ ନେବା। ଆଉ ମଧ୍ୟ ମୁଁ ଏଠି କିଛି ଗୋଲମରିଚର ଗୁଣ୍ଡ ପକାଇ ନେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ସୋୟା ସସ୍ ହିଁ ଦେଉଛି ଏବଂ ଗୋଟେ ଚାମଚ ଭିନେଗାର ହିଁ ଦେଉଛି। ଏସବୁକୁ ଭଲ ଭାବରେ ଚିକେନ୍ ସହ ଆମେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନଟି ଭଲ ଭାବରେ ମ୍ୟାରିନେସନ୍ ହୋଇଗଲା। ଏବେ ଆମେ ଏହାକୁ 5ରୁ 10 ମିନିଟ୍ ପାଇଁ ରଖିନେବା। ବର୍ତ୍ତମାନ ଆମର 10 ମିନିଟ୍ ହୋଇଯାଇଛି। ଏବେ ମୁଁ ଏଥିରେ କିଛି କର୍ଣ୍ଣଫ୍ଲୋର୍ ପକାଇ ନେଉଛି। କର୍ଣ୍ଣଫ୍ଲୋର୍ ପକାଇକି ଏହାକୁ ପୁଣି ଥରେ ମିକ୍ସ କରିନେବା। ଏବେ ଆମେ ଆଉ ଗୋଟେ ପାର୍ଟକୁ ଯିବା। ମୁଁ ଏଇଠି ଗୋଟେ ଅଣ୍ଡାକୁ ଭାଙ୍ଗି ରଖିନେଇଛି ଏବଂ ୟାକୁ ଅନୁମାନ କରି ଲୁଣ କିଛି ପକାଇ ନେଉଛି। ଲୁଣ ପକାଇକି ଏହାକୁ ଭଲସେ ଘାଣ୍ଟି ଦେବା। ବର୍ତ୍ତମାନ ଅଣ୍ଡାଟି ଆମର ଫେଣ୍ଟି ହୋଇଗଲାଣି। ଦେଖନ୍ତୁ, ମୁଁ ଏଇଠି ମ୍ୟାରିନେସନ୍ ହୋଇଥିବା ଚିକେନକୁ ଅଣ୍ଡାରେ ଭିଜେଇ ବ୍ରେଡ଼୍ କ୍ରମ୍ସ ଆଉ କର୍ଣ୍ଣଫ୍ଲୋର୍ ମୁଁ ଏଥିରେ ମିଶାଇକି ରଖିଛି। ଏଥିରେ ମୁଁ ଗୋଳେଇକି ରଖିନେଉଛି। ସେମ୍ ପ୍ରୋସେସ୍ରେ ହିଁ ଆଉ ଗୋଟେ ଚିକେନକୁ ମୁଁ କରିନେଉଛି। ପ୍ରଥମେ ଆମେ ଅଣ୍ଡାରେ ଭିଜେଇବା, ତାପରେ ମୁଁ ଏଥିରେ ବ୍ରେଡ଼୍ କ୍ରମ୍ସ ଆଉ କର୍ଣ୍ଣଫ୍ଲୋର୍କୁ ମିଶାଇକି ରଖିଛି, ସେଇଥିରେ ଗୋଳେଇକି ଏମିତି ଗୋଟି ଗୋଟି କରି ସବୁ ଚିକେନକୁ ମୁଁ ରଖିନେବି। ଦେଖନ୍ତୁ, ଏଠି ସବୁତକ ଚିକେନ ମୁଁ ରଖିନେଇଛି। ପ୍ରଥମେ ଅଣ୍ଡାରେ ଭିଜେଇଲେ, ତାପରେ ବ୍ରେଡ଼୍ କ୍ରମ୍ସ ଏବଂ କର୍ଣ୍ଣଫ୍ଲୋର୍ର ଯେଉଁ ପାଉଡ଼ର ରଖିଥିଲେ, ସେଥିରେ ଗୋଳେଇକି ଆମେ ସବୁତକ ଚିକେନକୁ ଏହିଭଳି ପ୍ରୋସେସ୍ରେ ଆମେ କରିନେଲେ। ତାପରେ ମୁଁ ଏଥିରେ ତେଲ ଗରମ କରିଛି। ଦେଖନ୍ତୁ, ତେଲକୁ ଆପଣ ବେଶୀ ହିଁ ଗରମ କରିବେନି, କମ୍ ଗରମରେ ହିଁ ଆପଣମାନେ ପକାଇବେ। ମୁଁ ଗୋଟି ଗୋଟି କରି ଚିକେନକୁ ତେଲରେ ପକାଇ ନେଉଛି। ଏ ଚିକେନଟିକୁ ଛାଣିଲା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ବେଶୀ ହାଇ କରିବେନି। ଏହା 2ରୁ 3 ମିନିଟ୍ ମଧ୍ୟରେ ଏହି ଚିକେନ ପପକର୍ଣ୍ଣଟି ଛାଣି ହୋଇଯାଇଥାଏ। ଦେଖନ୍ତୁ, ସବୁତକ ଚିକେନ ମୁଁ ତେଲରେ ପକାଇ ନେଉଛି। ବର୍ତ୍ତମାନ ଆମେ ଏହାକୁ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ବର୍ତ୍ତମାନ ଆମର ଚିକେନ ପପକର୍ଣ୍ଣଟି ରେଡ଼ି ହୋଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରି ୟାକୁ କାଢ଼ି ନେବି। ବର୍ତ୍ତମାନ ମୁଁ ଏ ଚିକେନ ପପକର୍ଣ୍ଣକୁ ଗୋଟେ ପ୍ଲେଟ୍କୁ କାଢ଼ି ସଜେଇ ନେଇଛି। ଆପଣମାନେ ଏହି ଚିକେନ ପପକର୍ଣ୍ଣକୁ ସନ୍ଧ୍ୟାରେ ସ୍ନାକ୍ସ ଭାବରେ ଘରେ କରି ଖାଇପାରିବେ ଏବଂ ବର୍ଷା ପାଗରେ ଏହି ଚିକେନ ପପକର୍ଣ୍ଣକୁ ନିଶ୍ଚିନ୍ତ ଭାବରେ ବନେଇବେ ଏବଂ ବର୍ଷା ପାଗର ମନଭରି ମଜା ନେଇପାରିବେ। ଆପଣମାନଙ୍କୁ ଏହି ଚିକେନ ପପକର୍ଣ୍ଣ କେମିତି ଲାଗିଲା, କମେଣ୍ଟସ୍ କରି ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଗାମୀ ନୂଆ ରେସିପି ସହ।